ଆଉ କେହି କେହି ଶ୍ରଦ୍ଧାରେ ଡାକନ୍ତି ବିପିଏନ୍।
ଆବେ, ତୁ କାହା ଲୋକ? କାହା ପାଇଁ ଏ କାମ କରୁଛୁ? ଏବେ କହ। ବାସ୍, ଆଉ ଭଲରେ କହିବୁ ନା ପୁଣି? ଆବେ।
ହଁ ସାର୍। ମରିଯିବି। ବଡ଼ ଅଜବ ଲୋକ ହଁ ଆପଣ। ମୋ ଏ ଚକ୍ଷୁକୁ ମାଡ଼ ମାରି ମାରି ପଇସା କରିସାରିଲେଣି।
କହିବୁ ନା ପୁଣି ଖାଇବି ଦେଖିବୁ?
ହଁ ସାର୍।
ଦେଖିବୁ।
କହିବି ସାର୍। କହୁଛି, କହୁଛି ସାର୍। କହିବି, କହିବି ସାର୍। ତା ନାଁଟା କହିଦେଲେ ମତେ ସାର୍ ପିଟି ପିଟି ମୋ ମୁଣ୍ଡରୁ ଦହି ବାହାର କରିଦେବ।
ଦହି ବାହାର କର।
ହଁ ସାର୍।
ଦହି ବାହାର କରିଦେ।
ହଁ ସାର୍। ତା ନାଁଟା କହିଦେଲେ ମୋ ମୁଣ୍ଡରୁ ଦହି ବାହାର କରିଦେବ। ହଁ ସାର୍। କହିବି ସାର୍। ଭାଇ ନାଁଟା ମନେ ପଡୁନି ସାର୍। ଭାଇ ନାଁଟା ମନେ ପଡୁନି। କହିବି ସାର୍। ମୋ ଭାଇ ନାଁଟା ହେଲା, ହଉ ମନେ ପଡ଼ିଲା, ବା ବା ବା
ବାନା! ମୁଁ ବାନା ବେହେରା। ଦିଟା ଗାଡ଼ି, ତିନିଟା ଥାନାକୁ ନେଇ ଏପରି ବସ୍ତିରେ ମୋ ବେପାର। ଏଇ ରାଜଧାନୀର ମାଫିଆ ଡନ୍।
Sub inspector Chandan Ray, capital ଥାନାର ନୂଆ ସବ୍ ଇନ୍ସପେକ୍ଟର।
ଆସ୍ତେ କହ, ଶୁଭୁଛି। ନୂଆ ନୂଆ ହେଇ ଆସିଛୁ ତ, ମଣିଷ ଚିହ୍ନିନୁ।
ମଣିଷ ଚିହ୍ନିଛି, ହେଲେ ଅମଣିଷ ମାନଙ୍କ ପାଇଁ ମୁଁ ଏ ଖାକି ପୋଷାକ ପିନ୍ଧିଛି। ଆଉ ଏ ବିପି କଣ ତମ ଲୋକ?
କହ, ଶୁଭୁଛି। ଏ ବିପି ମୋ ଲୋକ, ଛାଡ଼ିଦେ ତାକୁ।
କଣ ତମ ଧମକରେ?
ନାଇଁ ଆଜ୍ଞା, ଆପଣ ପୋଲିସ ବାଲା ଆଉ ଆମେ ବେପାରୀ। ତମ ଆମ ଜଗତସିଂହଟା କିଏ ନ ଜାଣିଛି କହିଲ?
ଆଚ୍ଛା, ଏମିତି କଥା।
କେତେ ଦରକାର? କେତେ ନେବୁରେ ଇନ୍ସପେକ୍ଟର?
କେତେ ଦେଇପାରିବେ?
ଯେତେ ନେବୁ ସେତେ ଦେବି। ହେଲେ ଆଜିଠାରୁ ଏ ବାନା ବେହେରାର ବେପାରକୁ ଆର ଆଖିରେ ବି ଚାହିଁବୁନି। ଆଉ ଯଦି ଚାହିଁଦେବୁ, ନ ଜାଣିଲା ଭଳିଆ ତ ଆଖି ଦୁଇଟା ବୁଜି ଦେବୁ।
ଆଜିଠାରୁ ତୋ ବେପାର ବନ୍ଦ। ଆଉ ସବୁଦିନ ପାଇଁ ତୋର ଏ ଧନ୍ଦାକୁ ମୁଁ କ୍ଲୋଜ କରିଦେବି।
ଆସ୍ତେ କହ, ଶୁଭୁଛି। ମୁଁ ବାନା ବେହେରା। ଲହୁଣୀକୁ ଘାଣ୍ଟି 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 ଘିଅ ବାହାର କରିବା ମୋ ପେସା। ଦଣ୍ଡ ଲଢ଼େଇ କାମ ହାସଲ କରିବା ମୋ ନିଶା। ସିଧା ଆଙ୍ଗୁଠିରେ ଘିଅଟା ବାହାରିଲା ମାନେ ଆଙ୍ଗୁଠି କାଣା ହେବ ରେ ଇନ୍ସପେକ୍ଟର?
ଆରେ ବିପି, ଶଳାଟା କଣ କହୁଥିଲା?
ଶଳା କହୁଥିଲା କଣ ନା ମୁଁ ଗୋଟିଏ ରିଙ୍ଗ ମାଷ୍ଟର। ଏ ଭାଇଙ୍କ ଶାଳେ ଯଦି ତାଳ ପକାଇବୁ ତ ଶଳାକୁ ପୁରା ଘାଣ୍ଟି ଦେବି।
ଏଇ, ମନେ ରଖିଥିବୁ ସବ୍ ଇନ୍ସପେକ୍ଟର, ମୁଁ ବାନା ବେହେରା ତିନିଟା ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ରାଜଧାନୀର ମାଫିଆ।
ଏଇ ତ ଆରମ୍ଭ ମାତ୍ର। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧର ଅଳିଆରେ ପରା ଅଧା ଅଛି। ଏଇ କଳି ଯୁଗର ଶେଷ ହବ। ଶୁଣ ଶୁଣ ଶୁଣ, ଶଙ୍ଖ ବାଜି ସାରିଲାଣି, ରଣଦୁନ୍ଦୁଭି କମ୍ପି ଉଠିଲାଣି।
ବାବା।
ନା, ଏ ପାର୍ଥ, ଏଇ ନା ନା ତ କାନ୍ଦିବ।
ଛାଡ଼ିବିନି ବାବା।
ମରିବ ସେ ବାନା ବେହେରା, ମରିବ। ତା ପାପ ଭାରରେ ଏଇ ରାଜଧାନୀ ଥରି ଉଠିଲାଣି। ଆଉ ବେଶୀ ଦିନ ନୁହେଁ ପାର୍ଥ, ବେଶୀ ଦିନ ନୁହଁ।
ବାବା, ମୁଁ କିନ୍ତୁ ସେ ବାନା ବେହେରାକୁ ଛାଡ଼ିବିନି। ତା ସବୁ କଳା ଧନ୍ଦା ମୁଁ ବନ୍ଦ କରିଦେବି।
ମୋର ସେ ବିଶ୍ୱାସ ଅଛି, ତୁ ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ। ଏ ଯୁଗର ରାବଣ, କଂସ, ଦୁର୍ଯ୍ୟୋଧନ ମାନଙ୍କୁ ସଂହାର କରିବୁ ତୁ।
ସେଇ ଆଶୀର୍ବାଦ ମତେ ଦିଅ। ମୁଁ କେମିତି ପୋଷାକର ମର୍ଯ୍ୟାଦା ମୁଁ ଅକ୍ଷୁଣ୍ଣ ରଖେ।
ଶୁଣ ଶୁଣ ଶୁଣ, ଏଇ ଦେଖ, ଅତୀତରେ ସିନ୍ଦୁର ଫାଟିଲାଣି, ସୂର୍ଯ୍ୟୋଦୟର ଆଭାସ। ବାବା, ସୂର୍ଯ୍ୟ ନିଶ୍ଚୟ ଉଇବ। ଆଉ ସେଇ ସମୟକୁ ଅପେକ୍ଷା କରିଥା।